ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ସାରା ଓଡ଼ିଶାରେ ବା ସାରା ଭାରତରେ ପଞ୍ଚାୟତ ନିର୍ବାଚନର ଲାଗି ସମସ୍ତେ ଇତସ୍ତତ ହେଇଗଲେନ। ନମିନେସନ୍ ଫାଇଲ୍ ଭରବାରଟା ଆରମ୍ଭ ହେଇଗଲାନ, ସମସ୍ତେ ଖୁସିରେ ଅଛନ୍। ଆଉ ଇହାଦେ ଏନ୍ତା ମାହୋଲ ବନିଛେ, ଆମର ବଲାଙ୍ଗୀର ଜିଲ୍ଲାର କଥା କହୁଛେ ମୁଇଁ, ଯେ ସବୁ ସରପଞ୍ଚ ଆଶାୟୀମାନେ ବହୁତ ଖୁସି ଅଛନ୍। ତ ବର୍ତ୍ତମାନ ଆମେ ଜଣେ ସମାଜସେବୀକୁ ଭେଟିଛୁଁ, ଯିଏକି ପ୍ରାୟ ଆମର ଚ୍ୟାନେଲରେ ଯୋଡ଼ି ହେଇକି ରହେସନ୍। ତ ଏଇ କରୋନା ଆଉ କୋଭିଡ଼ କଟକଣା ସତ୍ତ୍ୱେ ବି ଯେନ୍ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନର ତାରିଖ ଯେନ୍ ଡିକ୍ଲେୟାର କରିଛନ୍, ତାହା ଯଥାର୍ଥ ହେ, ଭଲ ଲାଗି ଖରାପ ହେ, ଆମେ ତାଙ୍କର ପାଖକେ ବର୍ତ୍ତମାନ ନଉଛୁ। ନମସ୍କାର। ଆମେ ବର୍ତ୍ତମାନ ସେ ସମାଜସେବୀ ଆଜ୍ଞାଙ୍କର ପାଖକେ ପହଞ୍ଚିଛୁ ଆଉ ସେ ଆଜ୍ଞାଙ୍କୁ ଆମେ ପଚରାବାର ଲାଗି ଚାହୁଁଛୁ ଯେ, ଆଚ୍ଛା ଆଜ୍ଞା, ନମସ୍କାର।
ନମସ୍କାର।
ବର୍ତ୍ତମାନ କୋଭିଡ଼ କଟକଣାର ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନର ତାରିଖ ଗୁଡ଼ାକ ଘୋଷଣା କଲେ, ତ ଏଇ ବିଷୟ ନେଇକରି ଆପଣଙ୍କର ମତାମତ କାଣା?
ବର୍ତ୍ତମାନ ରାଜ୍ୟ ସରକାର, ଭାରତ ସରକାର ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ କରିଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ କୋଭିଡ଼ କଟକଣା ଯାହା ବି ନିୟମ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମ ପଞ୍ଚାୟତ ଇଲେକ୍ସନ୍ ହେବ, ତ ଆମେ କୋଭିଡ଼-19ରୁ କିଛି ସେଫ୍ ପାଇବା, ଯେଉଁଟାକି ଆମର ନିହାତି ଦରକାର। ଆମେ ପଞ୍ଚାୟତ ଇଲେକ୍ସନ୍ ଜରୁରୀ ନୁହେଁ, ବର୍ତ୍ତମାନ ଲାଇଫ୍ ଜରୁରୀ। ବର୍ତ୍ତମାନ ଷ୍ଟେଜ୍ରେ ବର୍ତ୍ତମାନ ଜୀବନଟା ହେଉଛି ମୂଲ୍ୟବାନ। କିନ୍ତୁ ନେତା, ଆମେ ନେତା ଅଣନେତା କରିକିରି ଲାଭ କିଛି ନାହିଁ। ବର୍ତ୍ତମାନ ଆମର ଲାଇଫ୍ ହେଉଛି ଏକ ନମ୍ବର, ବହୁତ ମୂଲ୍ୟବାନ, ଯେଉଁଟାକି କୋଭିଡ଼ କଟକଣା ଉପରେ ଚାଲିଛି ବର୍ତ୍ତମାନ।
ଆଚ୍ଛା, ତ ଆପଣଙ୍କର କହିବାର ହିସାବରେ, ଆପଣଙ୍କର ମତାମତ ଅନୁସାରେ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ମାନେ ସମସ୍ୟା ଆସି ବି ପାରେ କରୋନାର। ତ ଆଚ୍ଛା, ବର୍ତ୍ତମାନ ଯେଉଁ ଆମର କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାରର ମାନେ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ବନ୍ଦ କରିଦେଇଛନ୍ତି। ମାନେ କିଛି ଲୋକ ମାନେ ନିହି ନୁହା କୁଡ଼ିକରି ବି ସଜାବୁଜା କରିକରି ବି ଅଛନ୍, କିନ୍ତୁ ପଇସା ସେମାନେ ନାଇଁ ପାଇବାର୍। ଆକ୍ଚୁଆଲି ଏଇଟା ରାଜ୍ୟ ସରକାରଙ୍କର ଅନୁମତି ନା ସେଣ୍ଟ୍ରାଲରୁ ଆସୁଥିଲା ପଇସା?
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଆଉ ସେଣ୍ଟ୍ରାଲ, ମାନେ ଦୁଇ ଜଣଙ୍କର ଅବଦାନ ହେଲେ ଯାଇକରି ଆମର 70% ହେଉଛି ଭାରତ ସରକାର ଦେଉଛି ଆଉ 30% ଓଡ଼ିଶା ସରକାର ଦେଉଛନ୍ତି। ଯେଉଁଟା ହେଉଛି ଏଇଥିରେ ଆମର ବହୁତ ଲୋକ ମାନେ ଯେଉଁଟାକି ପାଇବା କଥା ହିସାବରେ ପାଇନାହାନ୍ତି, ଯେଉଁଟାକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନଇଚ୍ଛା କାମ ଗୁଡ଼ା କରିଛନ୍ତି, ଯେଉଁଟାକି ସେ ବିଜୁ ମାନେ କୁଟୀର ବୋଲିକରି ଯେଉଁ ନିର୍ମାଣ କରିଛନ୍ତି, ତାକୁ ସେଟା ସେଣ୍ଟର ସ୍କିମ୍ରେ, ସେଥିଲାଗି ମାନେ ଆଜି ଡେଟ୍ରେ ଯେଉଁଟା ଭାରତ ସରକାର ଯେଉଁ ଚେକ୍ କରିଛନ୍ତି, ମୋର ଯେଉଁ ଲୋକମାନେ ପାଇବା କଥା ହିତରେ ପାଇବା ନାହାନ୍ତି। କିନ୍ତୁ ସେଥିରେ ରାଜନୀତି ବହୁତ ଅଛି, ଯେଉଁ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ ପାଳନ କରିନାହାନ୍ତି, ତାଙ୍କର ଲୋକମାନଙ୍କୁ ଦେଇଛନ୍ତି, ଯେଉଁଟାକି ଅତି ଗରିବ, ନିହାତି ଗରିବ ଲୋକ ଯେଉଁଟା ଗୋଟେ କୁଟୀର ଆବାସ ପାଇବା କଥା ଭାରତ ସରକାରଙ୍କଠୁ, ସେଟା ସେ ପାଇନାହାନ୍ତି, ସେ ବଞ୍ଚିତ ଅଛନ୍ତି। ସେଥିଲାଗି ବର୍ତ୍ତମାନ ଆଜି ସ୍ତରରେ ଯେଉଁ ପୌର ସଂସ୍ଥା ବି ଆପଣ ଦେଖିବେ କୌଣସି, ମୁଁ ତ ରାଜନୀତି କିଛି କରୁନି, କିନ୍ତୁ ସମାଜସେବୀ ହିସାବରେ କହୁଛି, ମୋତେ ବାର ବାର ଆଜି ଲୋକମାନେ ଆସି ପଚାରୁଛନ୍ତି ଯେ ସାର୍, ଆମେ ଆମ ପଇସା ପାଇଲୁନି, ଘର ଦ୍ୱାର କିଛି। କିଏ କହୁଛି ଦ୍ୱିତୀୟ କିସ୍ତି ପାଇଛି, କିଏ କହୁଛି ପ୍ରଥମ କିସ୍ତି ପାଇଛି, କିଏ ନିହି କୋଡ଼ିକରି କରିଛି। ଏଇ ଅବସ୍ଥାରେ ବର୍ତ୍ତମାନ ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟି ପର ମୁଁ ଯାଇଥିଲି, ଏକ୍ଜିକ୍ୟୁଟିଭ ଅଫିସର ସହିତ କଥାବାର୍ତ୍ତା କରିଥିଲି। ସେ କହିଲେ ଆମର ଫଣ୍ଡସ୍ ଆସିନି, ଯେହେତୁ ଭାରତ ସରକାର ଯଦି ପଠାଇବ ଭାରତ ଦିଲ୍ଲୀରୁ, ତ ଆମେ ଆପଣଙ୍କ ବାଣ୍ଟିବୁ। କିନ୍ତୁ ଆମ ପାଖରେ କୌଣସି ପ୍ରକାର କିଛି ନାହିଁ। ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଏମାନେ ଯାହା କରୁଛନ୍ତି, ମାନେ ଏଥିରେ ଆମେ ଯେଉଁ ମାନେ ହିତାଧିକାରୀ ମାନେ ପାଇବା କଥା ଘର, ସେଥିରେ ସେମାନେ ଦୁଃଖିତ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆଉ ଭାରତ ସରକାର ଅନୁରୋଧ କରୁଛି, ସେମାନେ ଆପୋଷରେ କରନ୍ତୁ, ଯେଉଁଟାକି ବେନିଫିସିଆରୀ ମାନେ ତାଙ୍କ ଘର ଖଣ୍ଡେ ପାଇବା କଥା, ହକଦାର ଅଛି, ସେ ହକରେ ମିଳିବ। ସେଥିଲାଗି ମୁଁ ଭାରତ ସରକାରଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରୁଛି।
ମାନେ ବର୍ତ୍ତମାନ ଆପଣ ଯେଉଁ କହିଲେ ସେଣ୍ଟ୍ରାଲରୁ ବହୁତ ପଇସା ଆସୁଛି, କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହଉ କି ବିଜୁ ପକ୍କା ଘର ଉପରେ ଅଛି, କିନ୍ତୁ ତାର ତଳେ ପ୍ର ଆ ଯୋ ଲେଖା ହେଇଥାଏ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି ସୂଚିତ ହୋଇଥାଏ। ତ କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସେ ଆବାସ ଯୋଜନାଟା ଆମେ ଦେଇଛୁ ବୋଲିକି। ଏଇଟା ମାନେ ସମ୍ପୂର୍ଣ୍ଣ ଭଲ ନା ଭୁଲ ଆପଣ କହିପାରିବେ?
ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାନେ ଓଡ଼ିଶା ସରକାରଙ୍କର ଭୁଲ। ଯଦି ବିଜୁ ପଟ୍ଟନାୟକ, ବିଜୁଆନନ୍ଦ ପଟ୍ଟନାୟକଙ୍କ ନାଁରେ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାପା ନାଁରେ ଯଦି ବିଜୁ କୁଟୀର ବୋଲି କହୁଛନ୍ତି, ସେଟା ବିଜୁ କେବିକେ ଯୋଜନାରେ ସେ ଦେବା କଥା, କିନ୍ତୁ ବିଜୁ ସ୍ପେଶାଲ ହେଉଛି। କିନ୍ତୁ ଏଇଟା ମାନେ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ PMSY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି, ଏଇଟା ହେଉଛି ଭାରତ ସରକାରଙ୍କ ଏଇ ଯୋଜନାରେ ସେ ଯଦି ସେମାନେ ବିଜୁ ପକ୍କା ବୋଲିକରି କହିବେ, ସେଥିରେ ଆମର ଦ୍ୱନ୍ଦ୍ୱ ବାଧ୍ୟ ହେବ।
ତ ସେଥିପାଇଁ
ବର୍ତ୍ତମାନ ମାନେ ଓଡ଼ିଶା ସରକାର କି ଭାରତ ସରକାର ଏଥିପାଇଁ ବନ୍ଦ କରିଛନ୍ତି, ଯେଉଁଠି ଖାଉଟି ମାନେ ଯେଉଁମାନେ ମାନେ ଆପଣଙ୍କର ବେନିଫିସିଆରୀ ମାନେ ପାଇବା କଥା, ସେମାନେ ଆଜି ପାଇବାରୁ ବଞ୍ଚିତ
ଅଛନ୍ତି। ଯଦି ଓଡ଼ିଶା ସରକାର ଦେଉଥିତେ ବୋଲେ ବର୍ତ୍ତମାନ ସେମାନେ ପାଇପାରତେ।
ସେଟା ଓଡ଼ିଶା ସରକାର ଯେଉଁ ମୁଁ ଦେଉଛି ବୋଲିକି ଯେଉଁ କହୁଛନ୍ତି, ସେଇ ଦ୍ୱନ୍ଦ୍ୱରେ ଆଜି ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି।
ବର୍ତ୍ତମାନ ସେ କେବଳ 3000 ଗୋଟେ ଦେଉଛନ୍ତି, ଯେଉଁଟାକି ରଙ୍ଗ ଲଗାଇବା ପାଇଁ।
ହଁ, ସେଟା ଯେଉଁଟା କହୁଛି ବିଜୁ କୁଟୀର ବୋଲି ଯେଉଁ ନିର୍ମାଣ କରୁଛି, ବିଜୁ କୁଟୀର ଯେଉଁଟା ପାଉଛି ସେଟା 1,30,000, ସେଇଟାକୁ ମାନେ ପଞ୍ଚାୟତ କରୁନି। କେତେ ଲୋକ ବିଜୁ କୁଟୀର ପାଇଛନ୍ତି? କିଏ ଗୁହାଳ ବନେଇଛି, ସେଟା ଖାଲି ଓନ୍ଲି ଫର୍ ରାଜନୀତି କରିବା ପାଇଁ ଏଇଟା ବିଜୁ କୁଟୀର କରାହେଉଛି, ଯେଉଁଟାକି ଜଷ୍ଟିସ୍ ଫିକ୍ସନ୍ ନୁହେଁ। ଆମେ ଯଦି ଦେଖିବା ଗାଁ ଗଣ୍ଡାରେ ପାଇଖାନା ସ୍ୱଚ୍ଛ ଭାରତ ମିଶନ ତରଫରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା, କାହାର ତ ସରକାରୀ ଲ୍ୟାଣ୍ଡ ଅଛି, ସେ ସରକାରୀ ଜମିରେ କରୁଛି ସେଇଟା, କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଲୁକଆଉଟ୍ କରୁନାହିଁ, ଯେଉଁଟା ପଞ୍ଚାୟତ କରିପାରୁନି। ସେଥିଲାଗି ଆଜି ମାନେ ଭାରତ ସରକାର ଆଉ ଆମର ସେଥିଲାଗି ତାଙ୍କ ଭିତରେ ଆଜି ଦ୍ୱନ୍ଦ୍ୱ ହେଉଛି। ବିଜୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଭାରତ ସରକାର ଭିତରେ ପଟୁନାହାନ୍ତି ବୋଲିକିରି ମଧ୍ୟ ଏଇ ମାନେ ବେନିଫିସିଆରୀ ମାନେ ତାଙ୍କର ହିତଗ୍ରାହୀ ପାଇବାରୁ ବଞ୍ଚିତ ଅଛନ୍ତି।
ବହୁତ ଧନ୍ୟବାଦ ସାର୍, ଆମର ଚ୍ୟାନେଲରେ ଯୋଡ଼ି ହେଲେ ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ନମସ୍କାର।